ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆପଣ ପଛପଟେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନର୍ସରୀ ଆସିଛି ଆଉ ନର୍ସରୀରେ ବହୁତ ସୁନ୍ଦର ସୁନ୍ଦର ଏଠି ସବୁ ଫୁଲ ଗଛ ଅଛି। ତ ନର୍ସରୀରେ ବର୍ତ୍ତମାନ କ'ଣ କ'ଣ ସବୁ ଫୁଲ ଗଛ ଅଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଯେଉଁ ଗଛ ଆପଣଙ୍କ ସହିତ ସେୟାର କରିବି, ଇଏ ହେଉଛି ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଶୀତ ଦିନେ ଫୁଟେ, ଏହା ଛଡ଼ା ବର୍ଷା ଦିନେ ଆଉ ଖରା ଦିନେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଫୁଟେ। ୟାର ବହୁତ ସାରା କଲର୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଡାନ୍ଥସ୍। ଇଏ ପିଙ୍କ କଲର୍ ଅଛି, ଗୋଲାପୀ ରଙ୍ଗର, ଇଏ ଟିକେ ଗାଢ଼ ଗୋଲାପୀ, ଇଏ ଟିକେ ଫିକା ଗୋଲାପୀ ଅଛି। କିଛି ଏହିପରି ଭାବରେ ରେଡ଼୍ କଲର୍ ବି ଆପଣଙ୍କୁ ମିଳିଯିବ। ରେଡ଼୍ ଆଉ ପିଙ୍କର ଆଉ ହ୍ୱାଇଟ୍ର କମ୍ବିନେସନ୍ ବି ଆପଣଙ୍କୁ ମିଳିଯିବ। ତ ଏଠି ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ଇଏ କିଛି ସିଙ୍ଗଲ ଭେରାଇଟିର ଅଛି, କିଛି ଏହିପରି ଭାବରେ ଦେଖନ୍ତୁ ଡବଲ୍ ଭେରାଇଟିର ବି ଅଛି। ଇଏ ହେଉଛି ଡାନ୍ଥସ୍ର ଫୁଲ ଗଛ। ୟାକୁ ଆପଣ କଟିଂ ଦ୍ୱାରା ବା ଡାଳ କାଟିକି ଆପଣ ନୂଆ ନୂଆ ସବୁ ଚାରା ବନେଇ ପାରିବେ। ଦେଖନ୍ତୁ, କିଛି ଏଇଭଳି ଭାବରେ ୟାର ସବୁ ଚାରା ବାହାରେ ଏ ସାଇଡ଼୍ରୁ, ମାନେ କହିବାକୁ ଗଲେ ଗୋଟେ ଡାଳ ହିଁ। ଏଇ ଡାଳକୁ ଆପଣ କାଟି କରିକି ନୂଆ ନୂଆ ଚାରା ମଧ୍ୟ ବନେଇ ପାରିବେ। ଆଉ ଏଇଭଳିଆ ସବୁ ଗ୍ରୋ ବ୍ୟାଗ୍ରେ ପ୍ରାୟତଃ ବର୍ତ୍ତମାନ ଏଠି ଯାହା ବି ଫୁଲ ଗଛ ଅଛି ଆପଣଙ୍କୁ ମିଳିଯିବ। ଆଉ କିଛି ଏଇଭଳିଆ କୁଣ୍ଡରେ ମଧ୍ୟ କିଛି ଫୁଲ ଗଛ ମିଳିଯିବ। ଏ କୁଣ୍ଡରେ ଯାହା ଆପଣ ଫୁଲ ଗଛ ନେବେ ତାର ପ୍ରାଇସ୍ ଅଲଗା ରହିଛି, ଗ୍ରୋ ବ୍ୟାଗ୍ରେ ଯେଉଁ ଆପଣ ନେବେ ତାର ପ୍ରାଇସ୍ କିଛି ଆପଣଙ୍କୁ ଅଲଗା ମିଳିବ। ତ ଏଠି ଯାହା ବି ଆପଣ ଦେଖୁଛନ୍ତି ଡାନ୍ଥସ୍ର ଫୁଲ ଗଛ, ଇଏ ଆପଣଙ୍କୁ ପ୍ରାୟତଃ 60 ଟଙ୍କା ଲେଖାଏଁ ମିଳିଯିବ, ଯେଉଁଗୁଡ଼ିକ କି ଆପଣଙ୍କୁ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଆଉ ଯେଉଁଗୁଡ଼ିକ କୁଣ୍ଡରେ ଲଗାଯାଇଛି ତାର ପ୍ରାଇସ୍ ଟିକେ ଅଲଗା ରହିଛି। ଅଲଗା ଜାଗାରେ ଅଲଗା ଅଲଗା ସବୁ ନର୍ସରୀ ରହିଛି ଆଉ ସେଇ ଅଲଗା ଅଲଗା ନର୍ସରୀରେ ସବୁ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ଆପଣଙ୍କୁ ଯଦି ଗଛ ଭଲ ଲାଗୁଛି, ନାଁ ଭଲ ଲାଗୁଛି, ତାହେଲେ ଆପଣ ନିହାତି ଯାଇ କରିକି ନର୍ସରୀରେ ଆପଣ ଏହି ନାଁ କହିକି ଗଛ ଆଣିପାରିବେ। ନହେଲେ ବି ପ୍ରାୟତଃ ନର୍ସରୀ ସବୁ ଫୁଲ ଫୁଟି ସାରିବଣି, ତ ଆପଣ ଏହାର ଫଟୋ ରଖିକି ନୂଆ ନୂଆ ସବୁ ଗଛ ନିଜ ଗାର୍ଡ଼େନିଂରେ ଆଡ଼୍ କରିପାରିବେ ଶୀତ ଦିନେ, ଯେଉଁମାନେ ଫୁଲ ଗଛର ନାଁ ସବୁ ଜାଣିନାହାନ୍ତି। ତ ଇଏ ହେଉଛି ଫାଷ୍ଟ ଗଛ ମୁଁ ଆପଣଙ୍କୁ ଦେଖିଲି ଡାନ୍ଥସ୍। ଇଏ ଗୋଟେ ଧଳା ରଙ୍ଗର, ଆପଣ ଦେଖନ୍ତୁ ବହୁତ ସୁନ୍ଦର ଇଏ ବି ଦେଖାଯାଉଛି। ଆଉ କମେଣ୍ଟରେ ଆପଣ ଜଣେଇବେ ଆପଣଙ୍କ ପାଖରେ ଏଇସବୁ ଫୁଲ ଗଛ ଅଛି କି ନାହିଁ। ଇଏ ବି ଗୋଟେ ବହୁତ ସୁନ୍ଦର କଲର୍। ତାପରେ ଯେଉଁ ଗଛ ଦେଖୁଛନ୍ତି ଇଏ ହେଉଛି ସାଲଭିଆ। ଦେଖନ୍ତୁ, ସାଲଭିଆରେ ଏଠି ବହୁତ ସାରା କଲର୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତ ପ୍ରାୟତଃ ରେଡ଼୍ ଦେଖିଥିବେ, ଏପରି ଭାବରେ ହ୍ୱାଇଟ୍ ଦେଖିଥିବେ। ଦେଖନ୍ତୁ, ଇଏ ଗୋଟେ ପର୍ପଲ୍ କଲର୍ର, ଆଉ ଇଏ ଟିକେ କ'ଣ କୁହନ୍ତି କମଳା ଟାଇପ୍ର ଟିକେ ଫିକା, ଇଏ ଗୋଟେ କଲର୍ର। ତ ଏଇପରି ଭାବରେ କିଛି ନୂଆ କଲର୍ ଆଜି ମୁଁ ଦେଖିଲି। ଦେଖନ୍ତୁ, ଇଏ ବି ଗୋଟେ କଲର୍ର, ଇଏ ବାଇଗଣୀ ରଙ୍ଗର, ବାଇଗଣ ଟିକେ ଫିକା। ଏଠି ଆପଣଙ୍କୁ ଦୁଇ ତିନିଟା କଲର୍ର ସାଲଭିଆ ଦେଖିବାକୁ ମିଳିବ। କିଛି ଏହିପରି ଭାବରେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ତ ଆପଣ ଚାହିଁଲେ ନିଜ ଗାର୍ଡ଼େନିଂରେ ସାଲଭିଆକୁ ବି ଆଡ଼୍ କରିପାରିବେ ଆଜ୍ ଏ ହାଜ୍ ଭାବେ ବା ବର୍ଡ଼ର ଭାବେ। ଯଦି କୌଣସି ଗଛ ଚାହୁଁଛନ୍ତି ତାହେଲେ ଏ ଗଛକୁ ଲଗାଇ ପାରିବେ। ଇଏ ବହୁତ ହି ସୁନ୍ଦର ଦେଖାଯାଏ। ଖାସ୍ କରିକି ୟାର ଯେତେ ବି ସବୁ କଲର୍ ଅଛି, ସବୁଠାରୁ କଲର୍ ରେଡ଼୍ କଲର୍ଟା ହିଁ ବହୁତ ସୁନ୍ଦର ଦେଖାଯାଏ। ତ ୟାର ପ୍ରାଇସ୍ ବି ଆପଣଙ୍କୁ 60 ଟଙ୍କା ଲେଖାଏଁ ମିଳିଯିବ। ଇଏ ଯେଉଁ ସୁନ୍ଦର ଗଛ ଦେଖୁଛନ୍ତି, ଇଏ ବି ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ କହିଲେ ଭୁଲ ହେବ ନାହିଁ। ୟାକୁ ଆପଣ ମଞ୍ଜି ଦ୍ୱାରା ସମୟ ସମୟରେ ଲଗାଇ ପାରିବେ। ଇଏ ହେଉଛି ଜିନିଆ। ଜିନିଆର ଇଏ ହେଉଛି ବଡ଼ ବାଲା ଭେରାଇଟି। ଆଉ ଜିନିଆର କଲର୍ ଅପସନ୍ କଥା କ'ଣ କହିବି, ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ଦେଖିବାକୁ ମିଳିବ। ଦେଖିପାରୁଥିବେ କେତେ ସାରା ସବୁ କଲର୍ ହିଁ ଆଭେଲେବୁଲ୍ ଅଛି। ଜିନିଆର ଆଉ ଗୋଟେ ଭେରାଇଟି ଅଛି ଯେଉଁଟାକି ଡୁଅଫ୍ ଭେରାଇଟି। ଦେଖନ୍ତୁ, ଇଏ ହେଉଛି ତାର ଡୁଅଫ୍ ଭେରାଇଟି। ଏହାର ଫୁଲ ଇଏ ଛୋଟ ଛୋଟ ହେଇକି ଫୁଟେ ଆଉ ମେଞ୍ଚେ ମେଞ୍ଚେ ଫୁଟେ, ତ ସେଥିପାଇଁ ଇଏ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କଲର୍ର ଅଛି। ୟାକୁ ଆପଣ ମଞ୍ଜି ଦ୍ୱାରା ବି ବହୁତ ସହଜରେ ଗ୍ରୋ କରିପାରିବେ। ତ ଆପଣ ଫୁଲର ପାଖୁଡ଼ା ଛିଡ଼େଇଦେବେ, ସାଇଡ଼ରୁ ଦେଖନ୍ତୁ ଏହିପରି ଭାବରେ କିଛି ମଞ୍ଜି ଆସିଥାଏ। ତ ଆପଣ ମଞ୍ଜି ଦ୍ୱାରା ବି ୟାକୁ ବହୁତ ସହଜରେ ଲଗେଇ ପାରିବେ।
ଇଏ ଯେଉଁ ଗଛ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ସିଲୋସିଆ ବା ଯାହାକୁ କୁକୁଡ଼ା ମୁକୁଟ ବୋଲି ବି କହିଥାନ୍ତି କେହି କେହି। ତ ଇଏ ହେଉଛି କୁକୁଡ଼ା ମୁକୁଟର ହାଇବ୍ରିଡ୍ ଭେରାଇଟି, ଯାହାର ହାଇଟ୍ ଟିକେ ଛୋଟ ରୁହେ। ଇଏ ସାଧାରଣତଃ ଦେଉଳ ଭଳିଆ ୟାର ଲୁକ୍ଟେ ଆସିଥାଏ। ଆଉ ଗୋଟେ କକ୍ସକମ୍ ବା ସିଲୋସିଆ ଅଛି, ଯାହାର ଟିକେ ବଲ୍ ସେପ୍ର ସେ ଥାଏ। ତ ୟାର ବି ଦୁଇ ତିନିଟା କଲର୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ୟାର ବହୁତ ସାରା କଲର୍ ଅଛି, କିନ୍ତୁ ନର୍ସରୀରେ ଅଳ୍ପ କିଛି କଲର୍ ଆଭେଲେବୁଲ୍ ଅଛି। ପ୍ରାୟତଃ ଆପଣଙ୍କୁ ରେଡ଼୍, ହ୍ୱାଇଟ୍, ହଳଦିଆ, ଅରେଞ୍ଜ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ହାଲକା ସା ପିଙ୍କ କଲର୍ ବି ଏଠି ଆଭେଲେବୁଲ୍ ଅଛି। ତ ଏଇଭଳିଆ କିଛି କଲର୍ ଅଛି ସିଲୋସିଆର, ବହୁତ ସୁନ୍ଦର। ଆପଣ ଆଜ୍ ଏ ବର୍ଡ଼ର ଭାବେ ଯଦି କୌଣସି ଗଛ ଲଗାଇବାକୁ ଭାବୁଛନ୍ତି ଧାଡ଼ି କରିକି କିଛି, ତାହେଲେ ଆପଣ ଏହି ସିଲୋସିଆ ଗଛକୁ ବି ନିଜ ଗାର୍ଡ଼େନିଂରେ ଆଡ଼୍ କରିପାରିବେ।
ତାପରେ ଆପଣ ଯେଉଁ ଫୁଲ ଗଛ ଦେଖୁଛନ୍ତି, ଇଏ ହେଉଛି ପେନ୍ସି। ବହୁତ ସୁନ୍ଦର ଫୁଲ ଗଛ ଇଏ। ଏ ଫୁଲ ଗଛ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଲଗାଇବା ପାଇଁ ବି ମଧ୍ୟ ବହୁତ ସହଜ। ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ଏ ନର୍ସରୀରେ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କଲର୍ରେ ଅଛି। ବହୁତ ସହଜରେ ୟାକୁ ଆପଣ ଗାର୍ଡ଼େନିଂରେ ଆଡ଼୍ କରିପାରିବେ।
ଠିକ୍ ଯେମିତି ପ୍ରଜାପତି ଗୋଟେ ଫୁଲରେ ବସିଲେ ଯେମିତି ତାର ଲୁକ୍ଟା ଆସେ, ୟାର ଫୁଲର ଲୁକ୍ ଠିକ୍ ସେହିପରି ଭାବରେ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁଠାରୁ ବେଶୀ ଗ୍ଲେଜ୍ କରେ ୟାର ହ୍ୱାଇଟ୍ ଉପରେ ସେ ଯେଉଁ ପର୍ପଲ୍ କଲର୍ ପ୍ରଜାପତି ବସିଲା ଭଳିଆ ଚିହ୍ନଟା, ଏଇଟା ବେଶୀ ଗ୍ଲେଜ୍ କରେ। ଆଉ ବେଶୀ ଗ୍ଲେଜ୍ କରେ ଇଏ ହଳଦିଆ। ତ ଆପଣ ଚାହିଁଲେ ପେନ୍ସିକୁ ନିଜ ଗାର୍ଡେନିଂରେ ଆଡ଼୍ କରିପାରିବେ। ବହୁତ ସୁନ୍ଦର ଇଏ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଗଜାନିଆ ଗଛ। ଆଉ ଗଜାନିଆରେ ମଧ୍ୟ ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ କଲର୍ ସବୁ ଦେଖିବାକୁ ମିଳିବ। ଆଉ ଗଜାନିଆର ପ୍ରାଇସ୍ ବି ଆପଣଙ୍କୁ ସେଇ ସେମ୍ରେ ପଡ଼ିବ, 60 ଟଙ୍କା ଲେଖାଏଁ। ପ୍ରାୟତଃ ସବୁ ଯେତିକ ସିଜନାଲ୍ ଗଛ ଅଛି ତାର ସବୁ ପ୍ରାଇସ୍ ରହିଛି। କିଛି କୁଣ୍ଡରେ ଯେଉଁ ଲଗାଯାଇଛି ତାର କିଛି ଅଲଗା ଅଲଗା ପ୍ରାଇସ୍ ରହିଛି। ଆଉ ଦେଖନ୍ତୁ, ଗଜାନିଆର ବହୁତ ସୁନ୍ଦର ସୁନ୍ଦର ସବୁ କଲର୍ ଅଛି। ତା ପାଖକୁ ଅଛି ପେଟୁନିଆ, ଯେଉଁଟାକି ଆପଣଙ୍କୁ କିଛି ଷ୍ଟାର୍ ବାଲା ଭେରାଇଟିରେ ମିଳିଯିବ, କିଛି ପ୍ଲେନ୍ ବାଲା ଭେରାଇଟିରେ ମିଳିଯିବ। ହଁ, ୟାର ଡବଲ୍ ପେଟାଲ୍ସ ବାଲା ବି ଅଛି, କିନ୍ତୁ ଏଠି ପ୍ରାୟତଃ ନାହିଁ। କିନ୍ତୁ ଆପଣଙ୍କୁ ଏପରି ଭାବରେ କିଛି ପ୍ଲେନ୍ର ମିଳିଯିବ ଆଉ କିଛି ଷ୍ଟାର୍ର ବି ମିଳିଯିବ, ଏପରି ଭାବରେ କିଛି ଷ୍ଟାର୍ର। ଦେଖନ୍ତୁ, ରେଡ଼୍ କଲର୍ର ପ୍ଲେନ୍ରେ ଅଛି, ଏଠି ପିଙ୍କ କଲର୍ର ପ୍ଲେନ୍ରେ ଅଛି। ତ ସେହିପରି ଭାବରେ ଅଲଗା ଅଲଗା ସବୁ କିଛି କଲର୍ ବି ରହିଛି। ତ ଆପଣ ଚାହିଁଲେ ପିଟୁନିଆର କଲର୍ ବି ବର୍ତ୍ତମାନ ଦେଖିକରିକି ଆଣିପାରିବେ, ଯାହାଦ୍ୱାରା କି ଆପଣ କିଛି ନୂଆ କଲର୍ ଆପଣ ଗାର୍ଡେନିଂରେ ଆଡ଼୍ କରିପାରିବେ। ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କ୍ୟାଲେଣ୍ଡୁଲାର ଫୁଲ ଗଛ। କ୍ୟାଲେଣ୍ଡୁଲା ଦେଖନ୍ତୁ, ଠିକ୍ ଗେଣ୍ଡୁ ଭଳିଆ ଦେଖାଯାଏ, କିନ୍ତୁ ଏଇଟା ଗେଣ୍ଡୁ ଫୁଲ ଗଛ ନୁହେଁ, ଏଇଟା ଅଲଗା। ଆଉ ଇଏ ଗୋଟିଏ ଔଷଧୀୟ ପ୍ଲାଣ୍ଟ ମଧ୍ୟ। ଆଉ ଦେଖନ୍ତୁ, କ୍ୟାଲେଣ୍ଡୁଲାରେ କିଛି କଲର୍ ଅପସନ୍ ଅଛି ଆଉ କିଛି ଭେରିଗେସନ୍ ବି ଆପଣଙ୍କୁ ଦେଖେଇଦେଉଛି। ତ ଇଏ ଦେଖନ୍ତୁ, ଗୋଟେ କଲର୍ ଅଛି ଆଉ ଇଏ ବି ଗୋଟିଏ କଲର୍ ଅଛି, କିନ୍ତୁ ଭେରିଗେସନ୍ ହେଉଛି ଦେଖନ୍ତୁ, ୟା ମଝିର ଯେଉଁ ପେଟାଲ୍ସଟା ସେ ଟିକେ ଅଲଗା ଅଛି ଆଉ ୟା ମଝିର ପେଟାଲ୍ସଟା ଟିକେ ଅଲଗା ଅଛି। ତ ଏହିପରି ଭାବରେ କିଛି ଡିଫରେନ୍ସ ଆପଣଙ୍କୁ କ୍ୟାଲେଣ୍ଡୁଲା ଗଛରେ ଦେଖିବାକୁ ମିଳିବ। ତା ପାଖକୁ ଅଛି ଆମର ସୁନ୍ଦର ସୁନ୍ଦର ସବୁ ଡାଲିଆ, ମିନିଚର ଡାଲିଆ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ ବି ଆପଣଙ୍କୁ ମିଳିଯିବ। ଆଉ ଇଏ ଯେଉଁ ଡାଲିଆ ଗଛ ଆପଣ ଦେଖୁଛନ୍ତି, ୟାକୁ ସାଧାରଣତଃ ଏମାନେ ଦେଖନ୍ତୁ ଏଇଭଳି ଗ୍ରୋ ବ୍ୟାଗ୍ ନାଇଁ, ଏଇଟା ଗ୍ରୋ ବ୍ୟାଗ୍ ନୁହେଁ, ଏଇଟା ପଟ୍ରେ ଲଗାଯାଇଛି କିଛି ଏହିପରି ଭାବରେ। ତ ଯେଉଁଟାକୁ ପଟ୍ରେ ଲଗାଯାଇଛି ତାର ପ୍ରାଇସ୍ 120, 100 ଏଇ ପାଖାପାଖି ରହିଛି ନର୍ସରୀରେ। ଆପଣଙ୍କ ଆଡ଼େ ଡାଲିଆର ପ୍ରାଇସ୍ କେତେ ଅଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଇଏ ହେଉଛି ସବୁ ମିନିଚର ଡାଲିଆ। ବହୁତ ସୁନ୍ଦର ସୁନ୍ଦର ସବୁ ଡାଲିଆର କଲେକ୍ସନ୍ ବି ଏଠି ଅଛି। ତ ଡାଲିଆର ଯେଉଁ ଦୁଇଟା ଭେରାଇଟି ଅଛି, ବଡ଼ ବାଲା ଭେରାଇଟି ଆଉ ଛୋଟ ବାଲା ଭେରାଇଟିକୁ ନିହାତି ଆପଣ ଗାର୍ଡେନିଂରେ ଆଡ଼୍ କରନ୍ତୁ। ଇଏ ହେଉଛି ଛୋଟ ବାଲା ଭେରାଇଟି, ବଡ଼ ବାଲା ଭେରାଇଟି ଏପଟ ସାଇଡ଼୍ରେ ଅଛି। ଏସବୁ ବଡ଼ ବାଲା ଭେରାଇଟି। ବଡ଼ ବାଲା ଭେରାଇଟିରେ ଆପଣଙ୍କୁ ଫୁଲ ବହୁତ ବଡ଼ ମିଳିବ। ଦେଖନ୍ତୁ ଏହାର କଢ଼ର ସାଇଜ୍ କେତେ ବଡ଼ ଅଛି। ତ ଏଗୁଡ଼ିକ ହେଉଛି ସବୁ ବଡ଼ ବାଲା ଭେରାଇଟି। ଆପଣଙ୍କୁ ଯେଉଁ ଭେରାଇଟି ପସନ୍ଦ, ଆପଣ ବର୍ତ୍ତମାନ ନର୍ସରୀ ଯାଇକି ସେ ଭେରାଇଟି ଆଣିପାରିବେ। ଡାଲିଆର ତଳେ ଗୋଟେ ପୁଆ ଥାଏ, ତ ଆପଣ ଯଦି ଡାଲିଆ ଗଛକୁ ସେଭ୍ କରିକି ରଖିପାରିଲେ ତାହେଲେ ଆସନ୍ତା ବର୍ଷ ମଧ୍ୟ ଆପଣ ସେଇ ଗଛରୁ ନୂଆ ନୂଆ ସବୁ ଚାରା ବି ବନେଇ ପାରିବେ। ଏ ଗୋଟେ ଧଳା ରଙ୍ଗର ଦେଖନ୍ତୁ ଡାଲିଆ। ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଅଏଷ୍ଟର ଫୁଲ ଗଛ। ଅଏଷ୍ଟରରେ ସାଧାରଣତଃ ତିନିଟା କଲର୍ ଆପଣ ଦେଖିବାକୁ ମିଳେ, ଗୋଟେ ପିଙ୍କ, ହ୍ୱାଇଟ୍ ଆଉ ଗୋଟେ ଟିକେ ହାଲକା ସା ପର୍ପଲ୍ ଟାଇପ୍ର ବା ବାଇଗଣୀ ରଙ୍ଗର। ତା ପାଖକୁ ଅଛି ଏଠି ଜରବେରା। ଜରବେରାରେ ଆପଣଙ୍କୁ ଦୁଇଟା ଭେରାଇଟି ଦେଖିବାକୁ ମିଳିବ, ଗୋଟେ ଦେଶୀ ଆଉ ଗୋଟେ ହାଇବ୍ରିଡ଼। ଇଏ ସାଧାରଣତଃ ଯେଉଁ ଜରବେରା ଅଛି, ଏ ସାଧାରଣତଃ ହାଇବ୍ରିଡ଼ ଭେରାଇଟି, କାରଣ ହାଇବ୍ରିଡ଼ ଭେରାଇଟିରେ ହାଇଟ୍ ଯେଉଁ ରୁହେ ନା ଟିକେ ଛୋଟ ହେଇକି ରୁହେ, ଠିକ୍ ଏହିପରି ଭାବରେ ଦେଖନ୍ତୁ। ଦେଶୀ ଭେରାଇଟିରେ ଏଇ ଯେଉଁ ଷ୍ଟିକ୍ ରହିଛି ୟାଠାରୁ ଟିକେ ଲମ୍ବା ହେଇକି ଆସେ, ପୁରା ଏତେ ଉଞ୍ଚାରେ ପର୍ଯ୍ୟନ୍ତ ୟାର ଷ୍ଟିକ୍ ଆସେ। ତ ଏଗୁଡ଼ିକ ସବୁ ହାଇବ୍ରିଡ଼ ଭେରାଇଟି, ଆଉ ହାଇବ୍ରିଡ଼ରେ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ଜରବେରାର କଲର୍ ମିଳିଯିବ। ଦେଶୀରେ ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ଜରବେରାର କଲର୍ ବି ମିଳିଯିବ। ଯେଉଁଟା ଆପଣଙ୍କୁ ପସନ୍ଦ, ହାଇବ୍ରିଡ଼ ବା ଦେଶୀ, ଆପଣ ବର୍ତ୍ତମାନ ନର୍ସରୀରୁ ଆଣିପାରିବେ। ଏଇ ଯେଉଁ ଜରବେରା ଗଛ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ, ଥରେ ଆଣିଲେ ଆପଣ ଗାର୍ଡେନିଂରେ ବର୍ଷ ବର୍ଷ ଧରିକି ରହିଯିବ, ଯଦି ଆପଣ ଠିକ୍ସେ ତାର କେୟାର ନେବେ। ଆଉ ଏଠି ଜରବେରାର ପ୍ରାଇସ୍ ପାଖାପାଖି ଆପଣଙ୍କୁ 200 ମିଳିଯିବ, 200ରୁ 250 ଭିତରେ ମିଳିଯିବ।